ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଏଇ ଭିଡ଼ିଓଟା ହଉଛେ ସୋମବାର ଦିନର, ଆଉ ଆମେ ଏଇଟା ଯାଉଥିଲୁ ସମଲେଇ ମନ୍ଦିର ସମ୍ବଲପୁର। ତ ସଡ଼ନ୍ ପ୍ରୋଗ୍ରାମ୍ ହେଲା ସକାଳୁ ସକାଳୁ, ମାନେ ଯିମା ବୋଲିକିରି। ତ ବାହାରିକିରି ଗଲା ବେଲକି ଏଇଟା 11 ବାଜିଥିଲା ନ ଆମେ ଯେତେବେଲେ ଯାଉଥିଲୁ। ଆଉ ମୋତେ ନା ଥଣ୍ଡା ହେଇଥିଲା, ଥଣ୍ଡା ହେଇଥିଲା ନ ହେ ଦିନନୁ ବୋଇଲେ କିନି ମୋର୍ ମୁହଁ ପୁରା କେନ୍ତା ଦିଶୁଥିଲା ଦେଖିପାରୁଥିବେ। ଆର୍ ମୋର୍ ମନ୍ ବି ଟିକେ ଭଲ୍ ନାଇଁ ଥାଇ, ଆଉ ପୁରା ଏତେ କଧରା ଲାଗୁଥିଲା ଯେ କହ ନାଇଁନ। ବାକି ହଜବେଣ୍ଡ କିନି ସଡ଼ନ୍ କିନା କହିଲେ ଯୋ ଯିମା ସମଲେଇ ମନ୍ଦିର ବୋଲିକିରି, ବୋଇଲେ ହେଥିର ଲାଗି ଫିର୍ ସଡ଼ନ୍ ବାହାରିକିରି ହେଟା କିନି ଗଲୁ। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ। ଆମର୍ ଗାଁରୁ ତ ସମ୍ବଲପୁରକେ ପୁରା 100 କିଲୋମିଟର ପଡ଼ିଯାଉଛେ। ଆଉ ଏଇଟା ଦେଖିପାରୁଥିବେ ସମଲେଇ ମନ୍ଦିର। ତ ମୁଇଁ ନେଇକେ ବହୁତ ଥର ସମ୍ବଲପୁର ଆସିଛେଁ, ବାକି କେବେ ବି ମୁଇଁ ସମଲେଇ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ ନି କରିଛି। ଏଇଟା ଫାର୍ଷ୍ଟ ଟାଇମ୍ ଏ ମୋର୍। ଆଉ ଏଇଟା ଦେଖୁନ୍, ଇହାଦେକା ଫୁଲ୍ ଫୁଲା ଏଇଟା ସବୁ ଆମେ କିଣାକୁଣି କଲୁ। ଆଉ ମୁଇଁ କିନି ମନ୍ଦାର ମାଲ ଗୁଟେ ବି ଧରଲି, ଗୁଟେ ମାନେ ମହାପ୍ରଭୁଙ୍କର୍ନ ଚଢ଼ାବାର୍ ଲାଗି। ଆଉ ଆମର୍ ନିକେ ପୁରା ବହୁତ ପୁରା କାଣା କହେସନ୍ କି ଭାଗ୍ୟ ବହୁତ ପୁରା ଏଇଟା ଥିଲା। ଭଗବାନଙ୍କର କୃପାରୁ ନା ଆମେ ପୁରାପୁରି ଫ୍ରିରେ ଦର୍ଶନ କଲୁ, ପୁରା ବଢ଼ିଆ ସେ। ଭିଡ଼ ବିଲକୁଲ ବି ନାଇଁ ଥାଇ, ପୁରା ଖାଲି ଥିଲା। ଆଉ ମନ୍ଦିରର ପୁରା ଭିତରୁ ପାଖୁ ପୁରା ଦର୍ଶନ। ତ ଦେଖୁନ୍, ଆମେ କିନି ଏଇଟା ପୁରା ବିଲକୁଲ ବି ଭିଡ଼ ନାଇଁ ଥାଇ, ଲାଇନ୍ ଲମ୍ବାର୍ ନା ପଡ଼ଲା, କିଛି ନାଇଁ, ଆରାମରେ ଗଲୁ। ଆଉ ଖରା ତ ବହୁତ ହଉଥିଲା, ହେଦିନ ବି ଖରା କରିଥିଲା ନ। ଆଉ ଆମର୍ ଇ ସାଇଡ଼୍ରେ ନାଇକେ ଟିକେ ହେତ୍କି କମ୍ ଖରା କରୁଛି, ଆଉ ସମ୍ବଲପୁରରେ ବହୁତ ପୁରା କେତନି କେତେ ଖରା ହଉଥିଲା। ଆଉ ଦେଖୁନ୍, ଏଇଟା ମାଙ୍କର ମନ୍ଦିର। ମନ୍ଦିର ଭିତରକେ ତ ମୋବାଇଲ ଫଟୋ ସୁଟ୍ ଏଲାଉ ନାଇଁନ, ବେଲେ କିନି ମୁଇଁ ଫଟୋ ଫୁଟା କିଛି ଭିତରେ ନାଇଁ ବି ଉଠେଇ। ଆଉ ମହାପ୍ରଭୁଙ୍କର ଫଟୋ ବି ଉଠାବାର୍କେ ଟିକେ ଡର୍ ଲାଗ୍ସି। ଯେନ୍ ବି ମନ୍ଦିରକେ ଗଲେ ନା ଏନ୍ତା ଫଟୋ ଉଠାବାର୍କେ ଟିକେ ଡର୍ ଲାଗ୍ସି, ବେଲେ କିନି ହେଥିର ଲାଗି ବି ନାଇଁ ଉଠେଇ। ଆଉ ଯେ ହେଟା ନାଇଁ ଲେଖା ହେଇଥିଲା ନ ଯେ ଯଦି ଫଟୋ ଫୁଟା ଉଠାଲେ କେତେ ହଜାରେ ଟଙ୍କା ଫାଇନ୍ ଦେବେ, ହେଥିର ଲାଗି ବି ଆମେ ଫଟୋ ଫୁଟା ନାଇଁ ଉଠେଇ ଭିତରୁ। ଆଉ ଏଇଟା ଦେଖୁନ୍, ପୁରା ସବୁଆଡ଼େ ଖାଲି ହେଇଛେ। ଆଉ ଏଇଟା ତ ନୂଆ ନୂଆ ସବୁ ବନିଛେ, ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛେ, ସବୁଆଡ଼େ ଦେଖବାର୍କେ ଭଲ୍ ଲାଗୁଛେ। ଆଉ ମୁଇଁ ନା ଥରେ ଏକ୍ଜାମ୍ ଦେଇ ଆସିଥିଲି ବେଲେ ପୁରା ସେ ଗେଟ୍ ପାଖୁ ନ ହେନ୍ତା ଯାଇଥିଲୁ ବେଲେ ମୋର୍ ଦାଦାକେ କହିଲି କି ଚାଲ୍ ଦର୍ଶନ କରି ଯିମା ବୋଲି। ବେଲେ କିନି ସେ କାଣା ବେଲେ କି ଆଜି ଦର୍ଶନ ନାଇଁ କରୁ, ଅଲଗା ଦିନ ଦର୍ଶନ କର୍ମା ବେଲେ। ଆଉ 2013ରୁ ମାନେ ଦେଖୁନ୍, ଇହାଦେକା ମୁଇଁ ଏଇଟା 2023 ହେଇଗଲା, ଏତ୍କି ବରଷ ପରେ ମୁଇଁ ଦର୍ଶନ କରିପାରିଲି ମହାପ୍ରଭୁଙ୍କର। ଆଉ ଗୋଟେ ନାଇଁ କହେସନ୍ କି ମହାପ୍ରଭୁଙ୍କର କୃପା ନାଇଁ ହେବାର୍ ତକ୍, ମହାପ୍ରଭୁ ନାଇଁ ଚାହେବାର୍ ତକ୍ କିନି ଦର୍ଶନ, ସେମାନେ ଯେବେ ଦର୍ଶନ ଦେମି ବୋଲବେ ନା ହେବେ ନ ଦର୍ଶନ କରିପାରବେ, ହେନ୍ତା ଏନ। ଆଉ ଏଇଟା ଦେଖୁନ୍, ବଢ଼ିଆ ପୁରା ସୁବିଧା ହେଇଛେ ଏଠାନେ ଗୋଡ଼ ଗୁଡ଼ା ଧୋଇବାର୍ ଲାଗି ବି। ଆଉ ଚପଲ ତ ପୁରା ସେ ଷ୍ଟାଣ୍ଡ ନୁ ରଖିକିରି ଆସବାର୍ ହଉଛେ। ଆଉ ଦେଖୁନ୍, ବହୁତ ପୁରା ଭିଡ଼ ପୁରା ବହୁତ କମ୍ ଥିଲେ। ଆମେ ଏଇଟା ଆରାମରେ ଗଲୁ, ପୂଜା ପାଠ କଲୁ ଆଉ ଆସଲୁ। ଆଉ ସ୍ପେଶାଲି ନିକେ ମନ୍ଦିରକେ ଯିବେ ବୋଲେ କିନି ଫୁଲ୍ ବେଶୀ କରି ଧରିକିରି ଯାଇଥିବେ। ଖାଲି ଫୁଲ୍ ଚଢ଼ାବେ ନ ଠିକ୍ ସେ, ସେନ ଯେନ୍ ଫୁଲ୍ ମାଲଟା ଚଢ଼ଉଛନ୍ ଆଉ ନଡ଼ିଆ ପିଟି ଦଉଛନ୍, ଆଉ ବାକି ତ ଦୀପ ଧୂପ ବାହାରେ ଜାଲୁଛନ୍, ଆଉ ବାକି କିଛି ନାଇଁ କରିପାରନ୍। ଆମର୍ ସାଧା ଯେନ୍ତା ଆମର୍ ଗାଁ ମାନଙ୍କର୍ ମନ୍ଦିରରେ ଯେନ୍ତା ପୂଜା କରି ହେସି ନା, ଏଇଟା ନାଇଁ ହେନ୍ତା ତ ପୂଜା ନାଇଁ କରି ହୁଏ। ତ ସେ ଆମେ ଯେନ୍ ସବୁ ସାମାନ ଧରିକିରି ଯାଇଥିଲୁ ନା, ନଡ଼ିଆ ନୁଡ଼ି ଏଟା ପିଟିଲେ ଆଉ ମାଲଟା ଚଢ଼େଇ ଦେଲେ, ଆଉ କାଣା କହେସନ୍ କି ଚୁନରି ସବୁ ଜିନିଷ୍ ଚଢ଼େଇ ଚୁଢ଼ା ଦେଲେ, ଆଉ ଦୀପ ମାନେ ସବୁ ଦେଇ ଦେଇଥିଲେ। ଫିର୍ ଆମେ ବାହାରକେ ଆସିଲୁ, ଆଉ ଯେ ଫିର୍ ବାହାରେ ଦୀପ ଜାଲିଲୁ। ଆଉ ଏଇଟା ଦେଖୁନ୍ ପାର୍କ, ମାନେ ପାର୍କ ବହୁତ ସୁନ୍ଦର ହେଇଛେ, ପୁରା ବଢ଼ିଆ ହେଇଛେ। ଆମେ ତ ଅଧା ବି ନାଇଁ ବୁଲି, ଖରା ହଉଥିଲା କେତନି କେତେ, 1 ବାଜି ଯାଇଥିଲାନ। ଆଉ କାଣା କି ସବୁଆଡ଼େ ବୁଲବେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା ଘାସ ଘୁସା ଲାଗିଛେ, ଆଉ ସବୁଆଡ଼େ ଫୁଲ ଗଛ ମାନେ ଅଛେ। ଆଉ ଏଇଟା କିନି ଗୋଟେ ବନ୍ଦ ବାଗିର ଅଛେ, ଏଇଟା ଦେଖିପାରୁଥିବେ। ବଢ଼ିଆ ପ୍ରୋଜେକ୍ଟ କରିଛନ୍ ଯେ ଶ୍ରୀମନ୍ଦିରରେ କେନ୍ତା କି ଚାରିଆଡ଼େ ଚାରିଟା ଦୁଆର ହେଇଛେ, ଏଇଠାନେ ବି ଚାରିଆଡ଼େ ପୁରା ଚାରିଟା ଦୁଆର ବନି ମାନେ ରାସ୍ତା ଅଛି, ଚାରିଟା ଗେଟ୍। ତ ଦେଖୁନ୍, ଏଇଟା ମୁଇଁ ସବୁ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଚାଲିକିରି ଆମେ କିନି ପୁରା ସବୁଆଡ଼େ ନି କିନ୍ଦ୍ରିନ, ଭାଗେ ବି କିନ୍ଦ୍ରି ନି ପାରିଲୁ, ମାନେ ସକାଲୁ ଟିକେ ଯାଇଥିଲେ ଠିକ୍ ହେଇଥିତା। ଆଉ ଏତେ ଖରା ହଉଥିଲା, କାଣା କହିବି। ଆଉ ଏଇଟା ଦେଖୁନ୍, ଗୀତଟେ ସୁଟିଂ ଚାଲିଥିଲା ଏଠାନେ। ଯେତେ ସୁନ୍ଦର ହେଇଛେ ନା ଗୀତ ମାନେ, ଆଲବମ୍ ମାନେ ବହୁତ ଏଇଠାନେ ଏଥର ସୁଟିଂ କରବି। ଆଉ ବଢ଼ିଆ ଜାଗା ପୁରା ହେଇଛେ, ଫଟୋ ସୁଟ୍ ବି କରି ହେବାନ, ଆଲବମ୍ ମାନେ ବି ମାନେ ଭଜନ ମାନେ ଏଇଟା ସୁଟ୍ କରବେ ବୋଲେ କେତେ ସୁନ୍ଦର ଜାଗା ଦେଖୁନ୍, ମସ୍ତ ହେଇଛେ। ଆଉ ତାରପରେ ଆମେ ଏଇଟା ଫିର୍ ଫିରି ଆସିଲୁନ ଯିବାର୍ ଲାଗି। ଆଉ ଆମେ ନିକେ ଇନୁ ଫିର୍ ଗଲୁ ଖାନା ପିନା ଟିକେ କରବାର୍ ଲାଗି। ଆଉ ଏଠାନେ ତ ପ୍ରସାଦ ନାଇଁ ମିଲି ବେଲେ ଆମେ ପଚରାଲୁ ପ୍ରସାଦ ମିଲବା କେଁ ବୋଲିକରି, ବେଲେ ନାଇଁ ମିଲି ବୋଇଲେ। ବେଲେ ଭୋଗ ଭୁଗାର ଇହାଦେକା ସିଷ୍ଟମ୍ ନାଇଁ କରିନ, ଏଠାନେ ନାଇନ, ନାଇଁ ଦିଆ ହେବାର, ଆଗରୁ ଦିଆ ହଉଥିଲା ପରେ। ଆଉ ଆମେ ନିକେ ଭେଜ୍ ହୋଟେଲ୍ ଖୋଜି ଖୋଜି ପୁରା ଅଥା, ନାଇଁ ମିଲଲା। ଏଇଟା ଯେନ ବି ଖାଇଲୁ ନା, ହେଟାନେ ନନଭେଜ୍ ଭେଜ୍ ଦୁଇଟା ଦଉଥିଲେ, ବାକି ଆମେ ଖାଇଲୁ ଭେଜ୍। ଆଉ ଏଇଟା ଦେଖୁନ୍, ଆମେ କିନି ଗୁଟେ ଆଜ୍ଞାକର୍ ସାଙ୍ଗେ ଭେଟ୍ ପଡ଼ବାର୍ ଥିଲା, ତ ସେନ୍କେ ଯିବାର୍ ଲାଗି ଏଇଟା ଆମେ ସେ ରାସ୍ତାରେ ଏଇଟା ଆସିଥିଲୁ ନ। ଏଠାନେ ଆଇସ୍କ୍ରିମ୍ ଖାଇଲୁ। ଏଠାନେ କିନି ଆଭୋକାଡୋ ବି ଥିଲା, ବୋଲେ ମୁଇଁ ଏଟା ଟିକେ ଟିକେ ସବୁ ସୁଟ୍ କରିଥିଲି। ଆମ ଡୁଙ୍ଗରିପାଲିରେ ତ ନାଇଁ ମିଲେ, ଆଉ ବହୁତ ରେଟ୍ ବତଉଥିଲେ। ଆଉ ତାରପରେ କିନି ଇଟା ଦେଖୁନ୍, ଆମେ ଆଜ୍ଞାକୁ ଫୋନ୍ କଲୁ, ତ ଆଜ୍ଞା କିନି ପୁରା ଆମକୁ ନେଇ ପଲେଇ ଆସିଲେ। ଆମେ ଫାଟକ ରାସ୍ତାରେ ଥିଲୁ, ବାକି ଆଜ୍ଞା ଯେନ କହିଲେ ନା, ଆମେ ହେଟାନେ ଅଟକିଥିଲୁ, ମୁଇଁ ଯାଉଛେଁ ବୋଇଲି, ଆଉ ତାରପରେ ଫିର୍ ଆମକୁ ନେଇ ଆସିଲେ। ଆଉ ତାରପରେ ଇଟା ଫିର୍ ଆମେ ଆଜ୍ଞାକର୍ ଘରକେ ଆସିଲୁ। ହଁ, ସୌରଭ ଚାଚା ବୋଲିବେ।
ଆପଣଙ୍କୁ ଦାଦା, ଆପଣ ମୋର ବାପାକେ ଦାଦା ବୋଲୁଛନ୍, ଆପଣଙ୍କୁ ଦାଦା।
ସୌରଭକେ ଚାଚୁ ବୋଲବୁ। ଚାଚୁ ଲେକ୍ଚର ଜାନଲୁ, ଆଉ ଫେର୍ ନାନୀ ଫେର୍ ଲେକ୍ଚର। ଆଉ ଆଜ୍ଞା ନିକା ବହୁତ ପୁରା ସ୍ନେହ କରସନ୍। ଆମେ ହେଟା ଯିମୁ ବୋଲିକିରି ଯେନ୍ତା ଫୋନ୍ କଲୁ ନିକା, ତୁମେ କେନ ଅଛ କହ, ମୁଇଁ ନେଇଯାଉଛେଁ ବୋଇଲି। ଆଉ ସଡ଼ନ୍ ଫିର୍ ତାକର୍ ସ୍କୁଟିରେ ଆମକୁ ନେଇଗଲେ, ଆଉ ରାସ୍ତା ଦେଖାଲେ, ତ ଆମେ ଆସ୍ଲୁ। ହଜବେଣ୍ଡ ବହୁତ ଥର ତାଙ୍କର୍ ଘରକେ ଆସିଛନ୍, ବାକି ସେ ଭୁଲି ଯାଇଥିଲେ ରାସ୍ତା। ବାକି ଫିର୍ ସେ ପଡ଼ାକେ ଆସ୍ଲା ବେଲେ କିନି ସୁର୍ କଲେ, ହଁ, ଏଇଟା ରାସ୍ତା ବୋଲିକିରି। ତାରପରେ କିନି ଆଜ୍ଞାକର୍ ଘରନୁ ଆମେ, ଦେଖୁନ୍, ଏଇଟା ହୀରାକୁଦକେ ପଲେଇ ଆସ୍ଲୁନ। ଆଉ ଆଜ୍ଞା ନିକେ ଯେତେବେଲେ ଆମର୍ ଗାଁର ସରଗୁଲର ହାଇସ୍କୁଲ ପହେଲା ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ତ ପଢ଼ଉଥିଲେ। ସେତେବେଲେ କିନି ସବୁ ଛୁଆମାନେ 10-10 ଟଙ୍କା ମାନେ ଦେଇକିରି ଏନ୍ତା 150 200 ଟଙ୍କାରେ ତାଙ୍କର୍ ଟିଚରସିପ୍ ଷ୍ଟାର୍ଟ ହେଇଥିଲା। ଆଉ ସେତେବେଲେ ପ୍ରାଇଭେଟ୍ ହିସାବେ ପଢ଼ଉଥିଲେ। ତାରପରେ ଆଜ୍ଞା କିନି ଗଭର୍ନମେଣ୍ଟ ଚାକିରି ପାଇଲେ, ତ ଫିର୍ ସମ୍ବଲପୁର ପଲାଲେ। ଆଉ ଦେଖୁନ୍, ଆମେ କିନି ହୀରାକୁଦନୁ ଇଟା ବୁଲି ବୁଲା କରି ଟିକେ ପଲେଇ ଆସ୍ଲୁ। ଆଉ ମିନାର୍କେ ନାଇଁ ଯାଇନୁ ଆମେ। ମିନାର୍ ତ ବହୁତ ଥର ଯାଇଛୁ, ସବୁବେଲେ ମିନାର୍କେ ଗଲେ ବି ଭଲ୍ ନାଇଁ ଲାଗେ। ଗାନ୍ଧୀ ମିନାର, ନେହେରୁ ମିନାର ଖାଲି ଚଢ଼ି ଚଢ଼ି ଅଥା ହେବ, ଆଉ ମୁଡ଼୍ କିନ୍ଦ୍ରାବାନ ରାଉଣ୍ଡ ରାଉଣ୍ଡ ହେଇକିରି। ଆଉ ମତେ ଭଲ୍ ନାଇଁ ଲାଗୁଥାଇ ବେଲେ କିନି ନାଇଁ ଯାଉଁ ବୋଇଲି, ମୁଇଁ ମନା କଲି। ଅରମାନର ତ ଯିବାର ଇଚ୍ଛା ବହୁତ ଥିଲା, ଯଉଁ ଘେ ବୋଲୁଥିଲା। ବେଲେ ମିନାର ଉପରକେ ଚଢ଼ିଗଲେ ନା ପୁରା ଅଥା ଲାଗିବା ବୋଲିକିରି ନାଇଁ ଯାଉଁ ମୁଇଁ ବୋଇଲି। ଆମେ ଗାଡ଼ି ପୁରା ଚଢ଼େଇଥିଲୁ ନ ଉପରକେ, ଫିର୍ ପଲେଇ ଆସ୍ଲୁ, ଫିରି ଆସ୍ଲୁ। ଆଉ ସନ୍ଧ୍ୟା ହେଇ ବସିଥିଲାନ, 5 ବାଜିଥିଲାନ, 5:30 ବଜେ, 6 ପାଖେ ହେଇଥିଲାନ, ବେଲେ ହେଥିର ଲାଗି ବି ନାଇଁ ଯାଉଁ ବୋଇଲି। ତ ତାରପରେ କିନି ଆମେ ଏଇଟା ଦେଖୁନ୍, ଆଉ ଦେଖୁନ୍, ଆମେ ଏଇଟା କିନି ବୁର୍ଲାର ପ୍ଲାନେଟୋରିୟମକେ ପଲେଇ ଆସ୍ଲୁନ, ସିଆଡ଼ୁ ବୁଲି ବୁଲା କରି। ଆଉ ପ୍ଲାନେଟୋରିୟମ ଖୁଲା ନି ଥାଇ, ଖାଲି ସାଇନ୍ସ ପାର୍କ ବୁଲଲୁ। ଆଉ ଏଠାନେ ଟିକେଟ୍ ନଉଥିଲେ କେତେ, 15 ଟଙ୍କା ଲେଖା ଜଣକ। ତ ଦେଖୁନ୍, କେତେ ବଡ଼ଟେ ଏରିଆ, ପୁରା ମସ୍ତ ହେଇଛେ। ବହୁତ ପୁରା ଜିନିଷ୍ ଅଛେ। ଆଉ ଛୁଆମାନଙ୍କର୍ ଲାଗି ତ ବଢ଼ିଆ ବଢ଼ିଆ ଶିଖବାର୍ ବି ଜିନିଷ୍ ଅଛେ, କେତେଟା ଜିନିଷ୍ ଛୁଆମାନେ ବଢ଼ିଆ ଶିଖି ପାରବେ। ମସ୍ତ ଜିନିଷ୍ ମାନେ ଥିଲା। ଆଉ ଅରମାନ ତ ବୁଲୁଥିଲା ଯେ ବୁଲୁଥିଲା ଯେ ତାକେ ବିଲକୁଲ ବି ଅଥା ନା ଲାଗୁଥାଇ। ମତେ ତ ଯେତେ ଅଥା ଲାଗୁଥିଲା ଯେ କହ ନାଇଁ ନ, ଇ ତାର୍ ପଛେ ପଛେ ଦୌଡ଼ି ଦୌଡ଼ି ମୁଇଁ ଅଥା ପୁରା। ତ ଏଇଟା ଦେଖୁନ୍ କେନ୍ତା, ଏଇଟା କିନି ମିରର ଲାଗିଛେ ତିନିଟା, ଗୁଟେ ଠାନେ ଡେଙ୍ଗା ହେଇଯିବେ ପୁରା, ଆଉ ଗୁଟେ ଠାନେ ହାଇଟ୍ କମ୍ ହେଇଯିବେ, ଆଉ ଗୁଟେ ଠାନେ ପୁରା ଭୁସ୍କୁ ହେଇଯିବେ, ଏନ୍ତା ଥିଲା। ବୋଇଲେ ଏଇଟା ସେ ଦେଖୁଥିଲା କେତେ ଭୁସ୍କୁ ହେଇଛେ, ଦେଖି ପାରୁଥିବେ ଆମର ଅରମାନ। ତ ଏଠାନେ ଧୁମ୍ ମଜା କରୁଥିଲା, ଆଉ ଇତାର ପଛେ ପଛେ ଖାଲି ମୁଇଁ କିନ୍ଦରୁଥିଲି ନ। ଆଉ ଏଇଟା ଦେଖୁନ୍ ପାହାଡ଼, ଆଉ କେତେ ସନ୍ଧ୍ୟା ବେଲ୍ ହେଲାନ ଦେଖି ପାରୁଥିବେ। ଆଉ ପବନ ଟିକେ ଟିକେ ମାରୁଥିଲା କିନି ଭଲ୍ ଲାଗୁଥିଲା, ବେଶୀ ଗରମ ନାଇଁ ଲାଗୁଥି ସନ୍ଧ୍ୟାକେ। ଆଉ ଆମର୍ ବାବୁକେ ନିକେ ଏଠାନେ ପୁରା ଛାଡ଼ିଦେଲେ ରହିଯାତା ବାଗିର୍ ଲାଗୁଛେ, ଯେତେ ଖେଲୁଥିଲା ଯେ କହ ନାଇଁନ। କାଁ ହଉଛେ କି ଆମର୍ ପାଖେ ନେ ଏନ୍ତା ପୁରା ବଡ଼୍ ପାର୍କ ନାଇଁନ, ଯିବେ ତ ବରଗଡ଼ ନାଇଁ ହେଲେ ତ ବଲାଙ୍ଗୀର, ପାଖେ ନାଇଁନ ପାର୍କ କେନ୍ ଇଟା ଏନ୍ତା ଭଲ୍। ଗାଁରେ ପାର୍କ ଗୁଟେ ଅଛେ, ଛୋଟ୍ଟା ଗୁଟେ ଅଛେ, ସେଟା ଫିର୍ ଏନ୍ତା ମାନେ ହେତ୍କି କର୍ ଖାସ୍ ନାଇଁନ କହ। ଖାଲି ବେଲ୍ ପଡ଼ିଛେ ନା ତଲେ, ଘାସ ଘୁସା। ଏଠାନେ କେନ୍ତା ଦେଖୁନ୍ କେତେ କ୍ଲିନ୍ ରଖୁଛନ୍, ଏନ୍ତା ବି କ୍ଲିନ୍ ନାଇଁ ରଖନ୍ କିଛି ନାଇଁ। ତ ଛୁଆକେ ତ ଆମେ କିନି ଅରମାନକେ କେତେବେଲେ ବି ଏକ୍ଲା ନାଇଁ ଛାଡ଼ୁ କେହେନିଟାନେ, ହେଥିର ଲାଗି କିନି ତାର୍ ପଛେ ଦୌଡ଼ି ଦୌଡ଼ି ପୁରା ଅଥା ହେଇଯିବାର୍ ହେସି। ଆଉ ଏଇଟା ଫିର୍ କିନି ଆଉ ଗୁଟେ ଭିତରକେ ଫେର୍ ପାର୍କ ଅଛେ ବୋଇଲେ ସେ ଭିତରକେ ଆମେ ଏଇଟା ପଲେଇ ଆସ୍ଲୁ।
ତ ଦେଖୁନ୍, ଏଟାନେ କେନ୍ତା ଜଲପରୀ ମାନେ ଗାଧୁଛନ୍ ଯେ। ତ ଏଇଟା ଗୋଟେ ବଢ଼ିଆ ଦିଶୁଥିଲା। ଆଉ ଏଇଟା ଆମେ ଆସିଲୁ। ଆଉ ଇତାର୍ ପରେ ନିକେ ଆମେ ପୁରା ପାର୍କ ବନ୍ଦ ହେବାର୍ ତକ୍ ପୁରା ଥିଲୁନ, 7 ବଜେ ତକ୍। 7 ବଜେ ତାରପରେ ଫିର୍ ଆମେ ଘରକେ ବାହାରିକିରି ପଲେଇ ଆସିଲୁ। ଆଉ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍ ନା, ଟିକେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବାର୍ ତେଲ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଅରମାନ ଥିଲା ତାର୍ ବାପା ସାଙ୍ଗେ, ଫିର୍ ମୁଇଁ ତାକେ ଡାକି ଗଲି ଆ ଦେଖିଆ ବୋଲିକିରି, ବେଲେ ଏଟା ଫିର୍ ଆସ୍ଲା ଦେଖି। ଆଉ ତାରପରେ ପାର୍କ ବନ୍ଦ ହେଇଗଲା ବେଲେ ଆମେ ଏଇଟା ଫିର୍ ଯିବାର୍କେ ବାହାରଲୁନ। ଆଉ ଆମେ ଘରକେ ଆସିଲା ବେଲେ ନା ଏନ୍ତା 10 ବାଜି ଯାଇଥିଲାନ। ଆଉ ଆମେ କାହିଁ ନାଇଁ ଅଟକିନ, ରାତ ହେଇଯାଇଥିଲାନ। ଦିନ ଯେତେ ବୁଲି ବୁଲି ପୁରା ହାଲିଆ ଲାଗିଯାଇଥିଲାନ। ବାକି ଅରମାନର ଆସବାର୍ ଇଚ୍ଛା ନାଇଁ ଥାଇ। ତ ଆଜିର ଭିଡ଼ିଓ କିନି କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର, thank you.